ଯନ୍ତ୍ରୀଙ୍କୁ ତାଗିଦ୍ କଲେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳିସ୍ଥିତ ରେଙ୍ଗାଳୀ ବାମବନ୍ଧ କେନାଲ କାର୍ଯ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଥିଲା ଯନ୍ତ୍ରୀ ଓ ମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା। ରେଙ୍ଗାଳୀ ବାମବନ୍ଧ କେନାଲର ଅଧିକ୍ଷଣ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ତାଙ୍କୁ ତାଗିଦ୍ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। କାମରେ ଅବହେଳା ସହିତ ସରକାରୀ କାର୍ଯ୍ୟରେ କୌଣସି ସହଯୋଗ ନ କରିବା ଆଦିକୁ ନେଇ ଯନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। କଙ୍କଡ଼ାହାଡ଼ ବ୍ଲକ ବିରାଶାଳସ୍ଥିତ ପାଇଲଟ ଟ୍ରେନିଂ ସେଣ୍ଟର ଗତିକୁ ନେଇ ସେଠାରେ 270 କୋଟି ଟଙ୍କା ବ୍ୟୟରେ ଏୟାର ଷ୍ଟ୍ରିପ୍ସ ନିର୍ମାଣରେ ବିନିଯୋଗ କରାଯିବ, ଯାହାପାଇଁ ପାଇଲଟଙ୍କ ରହିବା ପାଇଁ ଆବଶ୍ୟକ ରହିଛି 40 ଗୋଟି କୋଠରୀ। ତେଣୁ ରେଙ୍ଗାଳୀ ବାମବନ୍ଧ କେନାଲ କ୍ୱାର୍ଟର୍ସଗୁଡ଼ିକ ସେଥିପାଇଁ ବ୍ୟବହାର କରାଯିବାକୁ ନେଇ ଜିଲ୍ଲାପାଳ ଓ ମନ୍ତ୍ରୀ ବାରମ୍ବାର ଜଣାଇଥିଲେ। ମାତ୍ର କାହାରି କଥାକୁ ଖାତିର କରିନଥିଲେ ସରକାରୀ ବାବୁ, ଯାହାକୁ ନେଇ ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୀବ କୁମାର ପଟ୍ଟନାୟକଙ୍କୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରିବାକୁ କହିଥିଲେ। ମାତ୍ର କିଛି ଜାଣିନଥିଲା ଭଳି ଖାଲି ହାଁ ଜି ହାଁ ଜି କହିଥିଲେ ଯନ୍ତ୍ରୀ। ଏପରିକି କ୍ୱାର୍ଟର ସମ୍ପର୍କରେ କୌଣସି ତଥ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଖରେ ନଥିବା ନେଇ ମନ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ।
ମୋତେ ଆଜି କୁହାଗଲା ଯେ ଆପଣ ଆସନ୍ତୁ। ମୁଁ ଆଗରୁ କିଛି ପ୍ରାଇମା ଫେସି କିଛି ମୁଁ ପ୍ରିପେୟାର ହେଇନି, କେଉଁ କାରଣ ପାଇଁ ଯାଉଛି କିଛି ମୋ ପାଖରେ ଡାଟା ନଥିଲା। ମୋତେ ଦିନେ ଦୁଇ ଦିନ ସମୟ ଦେଇଥାନ୍ତେ, ଘଣ୍ଟାଟେ ସମୟ ଦେଇଥାନ୍ତେ ମୁଁ, ଏବଂ ସେମାନେ କନଭିନ୍ସ ବି ହେଇଛନ୍ତି। ମୁଁ ପରେ ପଚାରୁଥିଲି, ସାର୍ଙ୍କୁ ପଚାରୁଥିଲି, କନଭିନ୍ସ ହେଇଛନ୍ତି। ତାଙ୍କୁ ମୁଁ ପରେ ବି କନଭିନ୍ସ କରିଦେଇପାରିବି, ସେତିକି ମୋର କନଫିଡେନ୍ସ ବି ଅଛି।
ଯେଉଁ ଗତି ଅଛି ବିରାଶାଳରେ, ଯେଉଁ ପାଇଲଟ ମାନଙ୍କର ଟ୍ରେନିଂ ସେଣ୍ଟର ଅଛି, ଏଟା ଦେଖନ୍ତୁ, ଭାରତବର୍ଷର କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ପାଇଲଟ ଟ୍ରେନିଂ ସେଣ୍ଟର ହେଉଛି ଗତି, ଯେଉଁଟା ବିରାଶାଳ କାମାକ୍ଷାନଗର ସବ୍ ଡିଭିଜନ ଅଣ୍ଡର ଅଛି। ୟାକୁ ସରକାର ଚାହୁଁଛନ୍ତି ଆଉ ତାକୁ ଟିକେ ମଡ଼ର୍ଣ୍ଣ ଏବଂ ତାକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ, କେମିତି ଭଲ ଭାବରେ ଅଧିକା ବାହାର ରାଜ୍ୟରୁ ପାଇଲଟ ମାନେ ଆସିକି ଟ୍ରେନିଂ ନେବେ, ତା ବ୍ୟବସ୍ଥା ଅଛି। ଇନ୍ ଫ୍ୟୁଚର ମଧ୍ୟ ତାର ମଧ୍ୟ ସରକାରଙ୍କର ଉଦ୍ଦେଶ୍ୟ ଅଛି ତାକୁ ମଧ୍ୟ ଏକ୍ସଟେନସନ୍ କରିବା ପାଇଁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।